ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥିଲା ଦୋଳ ଉତ୍ସବ ଏବଂ ଦୋଳ ପୂର୍ଣ୍ଣିମା ପରଦିନ ହୋଲି ପର୍ବରେ ମହାପ୍ରଭୁଙ୍କର ଅଧର ପୋଛା ନୀତି ସମ୍ପନ୍ନ ହୋଇଥିଲା। ତେଣୁ ଦୋଳ ଉତ୍ସବ ପରେ ପ୍ରଥମ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର ଆଜି ସମ୍ପନ୍ନ କରାଯିବ ଏବଂ ସନ୍ଧ୍ୟା ସମୟରେ ହିଁ ସମ୍ପନ୍ନ କରାଯିବ। ପ୍ରାୟ ଆପାତତଃ ସନ୍ଧ୍ୟା 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ବନ୍ଦ ରହିବ। ଆମ ସହିତ ହରିହର ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦୈତାପତି ସେବକ ଅଛନ୍ତି। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେଉଁ ଦୋଳ ପୂର୍ଣ୍ଣିମା ଅବସରରେ କିଭଳି ଭାବେ ରଙ୍ଗ ଖେଳିଥିଲେ ମହାପ୍ରଭୁ ଭକ୍ତମାନଙ୍କ ସହିତ, ରଙ୍ଗ ପଡ଼ିଥିଲା, ଫଗୁ ଅବିର ପଡ଼ିଥିଲା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏବଂ ଶ୍ରୀଅଙ୍ଗ ସୁରକ୍ଷା ସହିତ ଶ୍ରୀମୁଖ ଶୃଙ୍ଗାର ପାଇଁ ଆଜି ବନକ ଲାଗି କରାଯାଉଛି। ଆମ ବୁଲେଟିନକୁ ସ୍ୱାଗତ କରିବି ଶ୍ରୀଯୁକ୍ତ ହରିହର ଦାସ ମହାପାତ୍ର। କୁହନ୍ତୁ ପୁରା ବିସ୍ତୃତ ଭାବେ ହୋଲିରେ କିଭଳି ଭାବେ ଆପଣଙ୍କର ଅଧର ପୋଛା ନୀତି ସମ୍ପନ୍ନ ହେଇଥିଲା ଏବଂ କେତେ ଥର ଅଧର ପୋଛା ନୀତି ସମ୍ପନ୍ନ କରାଯାଏ ବର୍ଷକରେ ଏବଂ ଆଜି ବନକ ଲାଗି।
ଜୟ ଜଗନ୍ନାଥ। ବର୍ଷକୁ ଚାରିଥର ଅଧରପଚା হয়। ପ୍ରଥମ ହେଉଛି ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ପହଣ୍ଡିକି ଆସିଲେ ଅବକାଶ ପୂଜା ଥାଏ ହେଇଥିବ, ବଡ଼ନାଗି ଦତ୍ତ ମହାପାତ୍ର ସେବକମାନେ କରନ୍ତି। ତାପରେ ଶ୍ରୀଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ପରେ ଯେଉଁଦିନ ଶ୍ରୀଗୁଣ୍ଡିଚା ଦିନ ଦିଅ ପହଣ୍ଡିକି ଯିବେ ସେ ଘରକୁ ଗୁଣ୍ଡିଚା ମନ୍ଦିର ଭିତରକୁ, ତା ପରଦିନ ସେମିତି ବନଟାକି ଏ ଅଧରପଚା ନୀତି হয়। ଏ ଦ୍ୱିଥର ଗଲା। ତାପରେ ବାହୁଡ଼ା ପରେ ଆସିଲେ ନୀଳାଦ୍ରି ବିଜେ ବାସି ଦିନ ବଡ଼ନାଗି হয়। ତାପରେ ହୋଲି ପରଦିନ ଦିଅ ଫଗୁ ଖେଳିଥାନ୍ତି ବୋଲି ବଡ଼ନାଗି হয়। ବର୍ଷକୁ ଚାରିଥର ବଡ଼ନାଗି ନୀତି ସମ୍ପନ୍ନ হয়।
ଏବଂ ଅଧର ପୋଛା ନୀତି ସମ୍ପନ୍ନ କରାଯାଏ,
ଅଧରପଣା ନୀତି ସମ୍ପନ୍ନ କରାଯାଏ। ଆଉ ତାପରେ ବଡ଼ନାଗି ରଙ୍ଗ ଫଙ୍ଗ ତ ଖରାପ ହେଇଥିବ, ତେଣୁ ବଡ଼ନାଗି হয় ମହାପ୍ରଭୁଙ୍କର।
ଏବଂ ଆଜି କିଭଳି ଭାବେ ବନକ ଲାଗି ହବ ମହାପ୍ରଭୁଙ୍କ ମାନେ ଶ୍ରୀଅଙ୍ଗରେ ନିଶ୍ଚିତ ରଙ୍ଗ ପଡ଼ିଥିବ, ଫଗୁ ଅବିର ପଡ଼ିଥିବ। ଆଜି ବନକ ଲାଗି ସେବା କିଏ କରିବେ ଏବଂ କିଭଳି ଭାବେ କରିବେ?
ଆଜି ପଛ ଭଣ୍ଡ ସରିଲା ପରେ ବଣଲାଗି କରିବେ, ସେ ଦତ୍ତ ମହାପାତ୍ର ସେବା କରିବେ। ଦିଅଙ୍କ ଦେହରେ ଯେଉଁ ଅଧର ପୋଛା ପରେ ଯେଉଁ ଦାଗ ହୋଇଥିବ, ସେ ଦାଗଟା ଲିଭିବାକୁ ମହାପ୍ରଭୁଙ୍କର ଶ୍ରୀରଙ୍ଗ ସୁରକ୍ଷା ସକାଶେ ବଣଲାଗି ଆଜି କରିବେ।
ଏବଂ ଯାହା ବନକ ଲାଗିର ସମୟ ରହିଛି 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଏବଂ ପ୍ରାକୃତିକ ରଙ୍ଗରେ ହିଁ ବନକ ଲାଗି କରାଯିବ।
ହଁ, ଯେମିତି ଆମର ଯେଉଁ ରଙ୍ଗ ହୁଏ ସେ ରଙ୍ଗ ସେଠି ଷ୍ଟକ୍ ଅଛି, ସେ ଆସି କରିବେ ବରଣ ଲାଗି ହେବେ। ସନ୍ଧ୍ୟା 5ଟାରୁ 10:30 ଯାକେ ବରଣ ଲାଗି ହେବ। ତାପରେ ଦୁଆର ଖୋଲିଲେ ମହାସ୍ନାନ ବଢ଼ିକି ଅନ୍ୟାନ୍ୟ ନୀତି ହେବ। କ'ଣ
ନିଶ୍ଚିତ ଆଉ ଗୋଟେ ସୂଚନା ରହୁଛି, 2 ଦିନ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମଧ୍ୟ ବନ୍ଦ ରହିବ, ମାନେ ମରାମତି କାର୍ଯ୍ୟ ବନ୍ଦ ରହିବ ରତ୍ନଭଣ୍ଡାରର। ଆଜି ଏବଂ ଆସନ୍ତାକାଲି ଗୁରୁବାର ମାଜଣା ନୀତି, ଏକାନ୍ତ ନୀତି ଏବଂ ସେଥିପାଇଁ ମଧ୍ୟ ଅନେକ ନୀତି ଯେହେତୁ ରହିଥାଏ, ମହାପ୍ରଭୁଙ୍କର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ବନ୍ଦ ରହିବ। ବନକ ଲାଗି ମହାପ୍ରଭୁ ଦୋଳ ପୂର୍ଣ୍ଣିମାରେ ଫଗୁ ଅବିର ଖେଳିଥିଲେ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନିଶ୍ଚିତ ଫଗୁ ଅବିର ପଡ଼ିଥିବ। ଶ୍ରୀଅଙ୍ଗ ସୁରକ୍ଷା ଏବଂ ଶ୍ରୀମୁଖ ଶୃଙ୍ଗାର ପାଇଁ ବନକ ଲାଗି ଏବଂ ଝଟକିବେ ମହାପ୍ରଭୁ, ବନକ ପେଡ଼ି ଖୋଲିବ।
ଆମ ପାଇଁ ଖୁସିର ଦିନ, କାରଣ ଆମେ ଯେମିତି ଭେଷ ହେଇ ଦାଣ୍ଡକୁ ବାହାରେ, ଠାକୁର ସେମିତି ଫଗୁ ପଡ଼ି ତାଙ୍କ ମୁହଁ ଟିକେ ଅବାଗିଲା ଦିଶୁଛି ଆଉ ସୁନ୍ଦର ଦିଶିବେ, ଅମୃତ ମୁହଁ। ସେ ଭକ୍ତମାନଙ୍କ ପାଇଁ ଭେଷ ହୁଅନ୍ତି, ତେଣୁ ସେ ହସିବେ, ତାଙ୍କ ଅମୃତ ହସକୁ ପୁଣି ଠାକୁରମାନେ ଆସନ୍ତାକାଲିଠୁ ଆମେ ଯେଉଁମାନେ ଆସିଛେ ଆଜି ରାତିରେ ଠାକୁରମାନେ ଦେଖିବେ। ଯଦି ଆମର ଲୋକକଥା ଯେଉଁ ରହିଛି, ସେ ଲୋକକଥା ଯଦି ସତ୍ୟ, 33 କୋଟି ଦେବତା ଆଜି ରାତିରେ ରାତି 11ଟା ପରେ ଯେତେବେଳେ ବନକ ଲାଗି ଶେଷ ହେବ, ଠାକୁରମାନେ ଆସି ମୁଣ୍ଡିଆ ମାରି ଦେଇଯିବେ, ପ୍ରଭୁ ଆଜି ବଢ଼ିଆ ଦୁଶୁଛ। ଲକ୍ଷ୍ମୀ ସାଆନ୍ତାଣୀ ଖୁସି ହେଇଯିବେ, ମୋ ସ୍ୱାମୀ ଆଜି ବଢ଼ିଆ ଦୁଶୁଛନ୍ତି। ଏବଂ ଭକ୍ତମାନେ କାଲି ସକାଳୁ ଯେତେବେଳେ ମଙ୍ଗଳ ଆଳତୀ ହେବ, ସେ ଦେଖିବେ ମୋ ଠାକୁର କେମିତି ସୁନ୍ଦର ଦୁଶୁଛନ୍ତି, କେମିତି ଅମୃତ ହସ ହସୁଛନ୍ତି। ଅତି ସୁନ୍ଦର କାର୍ଯ୍ୟକ୍ରମ। ଆମେ ସୂଚନା ମଧ୍ୟ ମନ୍ଦିର ପ୍ରଶାସନ ଦଉଛି, ବନକ ଲାଗି ହେଉଛି, ଦର୍ଶନ ବନ୍ଦ ହେବ, ମାଜଣା ନୀତି ଏହା ହେବ। କିନ୍ତୁ ଆମର ଗୋଟେ ନିବେଦନ ରହୁଛି, ବନକ ଲାଗି ସମ୍ପର୍କିତ ନହେଲେ ମଧ୍ୟ ଗୋଟେ ନିବେଦନ ରହୁଛି। ଆମେ ଏବେ କୁମ୍ଭକୁ ଯାଇଥିଲେ, କୁମ୍ଭରେ ଆମେ ଦେଖିଲୁ ମାନେ ସମଗ୍ର ଅଞ୍ଚଳ, ମାନେ 8 କିଲୋମିଟର ରେଡ଼ିୟସ୍ ଅଞ୍ଚଳରେ ପ୍ରଚାର ପ୍ରସାର ହେଉଛି, ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମର ମାର୍କେଟ ଛକ ପର୍ଯ୍ୟନ୍ତ ପ୍ରସାର ଅଛି, ଭକ୍ତଟିଏ କେବଳ ମାର୍କେଟ ଛକ ଯାଏଁ ଆସୁନି, ସମଗ୍ର ବସଷ୍ଟାଣ୍ଡକୁ ଆସୁଛି, ରେଲୱେ ଷ୍ଟାଣ୍ଡକୁ ଆସୁଛି
ଏବଂ ବନକ ଲାଗି ସମ୍ପର୍କରେ ରେଳ ଷ୍ଟେସନରେ ମଧ୍ୟ ପହଞ୍ଚ।
ରେଳ ଷ୍ଟେସନ ବସ୍ ଷ୍ଟାଣ୍ଡରେ ମଧ୍ୟ ପହଞ୍ଚିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ ଟିକେ କରନ୍ତା। ବାରମ୍ବାର ଆମେ ଲେଖିଛୁ, ମନ୍ତ୍ରୀଙ୍କୁ ଦେଇଛୁ, ମୁଖ୍ୟ ପ୍ରଶାସକଙ୍କୁ ଦେଇଛୁ, ଆଶା ରଖିଛୁ ମୁଖ୍ୟ ପ୍ରଶାସକଙ୍କ ପାଖରେ, ସରକାରଙ୍କ ପାଖରେ ଏଇ ସମ୍ପ୍ରସାରଣଟା ଯଦି ସମଗ୍ର ପୁରୀ ସହରକୁ ହେଇଯାଆନ୍ତା, ଲୋକ ଜାଣନ୍ତେ ହେଲେ ବନକ ଲାଗି ହେଉଛି।
ନିଶ୍ଚିତ ଗୋଟେ ବଡ଼ କଥା ଶ୍ରୀଯୁକ୍ତ ବଦ୍ରି ମିଶ୍ର ବୁଦ୍ଧିଜୀବୀ ଉଠାଇଛନ୍ତି ଯେ ବନକ ଲାଗି ନୀତି ସମ୍ପନ୍ନ କରାଯାଉଛି, ଶ୍ରୀମୁଖ ଶୃଙ୍ଗାର କରାଯାଉଛି। ଏଇ ଯୋଉ ଆନାଉନ୍ସ କରାଯାଉଛି, ଏ ଆନାଉନ୍ସଟା ସାରା ସହରରେ, ଅର୍ଥ ରେଳ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ଯଦି ପହଞ୍ଚିବ, ତାହେଲେ ସେଠୁ ଆସୁଥିବା ଭକ୍ତମାନେ ମଧ୍ୟ ଜାଣିପାରିବେ ଯେ ବନକଲାଗି ନୀତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଛି ଏବଂ 2 ଦିନ ପାଇଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ବନ୍ଦ ରହୁଛି। କିଭଳି ଭାବେ ତ୍ୱରାନ୍ୱିତ ହେବ ତା ଉପରେ ଗୁରୁତ୍ୱ ଦେବାର ସମୟ ଆସି ପହଞ୍ଚିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।